ରାଜ୍ୟର ଅନୁନ୍ନତ ଓ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ହେଲ୍ଥ କେୟାର ସଲ୍ୟୁସନ କମ୍ପାନୀ କିଓରୱେ। ରାଜ୍ୟର ଲୋକମାନଙ୍କୁ କମ୍ପାନୀ ଆଉଟଲେଟ୍ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ପ୍ରତି ଆଉଟଲେଟ୍ କମ୍ପାନୀର ଦୁଇ ଜଣ ସ୍ୱାସ୍ଥ୍ୟ ସହାୟକ ରହିବେ। ଭିଡିଓ କନଫରେନ୍ସ ମାଧ୍ୟମରେ ବରିଷ୍ଠ ଡାକ୍ତର ରୋଗୀଙ୍କ ଚିକିତ୍ସା କରିବେ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ସହ ସୁଲଭ ମୂଲ୍ୟରେ ରୋଗ ଚିହ୍ନଟ ସହ ବିଭିନ୍ନ ପରୀକ୍ଷା କରାଯିବ। କାକଟପୁରରେ କିଓରୱେ ପକ୍ଷରୁ ଆଜି ମୁଖ୍ୟ ଅତିଥି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କ କର କମଳରେ ଉଦ୍ଘାଟନ ହୋଇଛି।
ଗ୍ରାମାଞ୍ଚଳରେ ଓ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ସାଧାରଣତଃ ଗୋଟେ କଷ୍ଟକର ବ୍ୟାପାର ହେଇଥାଏ। କାହିଁକି ନା ଆମର ଯେଉଁ ସ୍ୱାସ୍ଥ୍ୟ ସେବାର ଇନଫ୍ରାଷ୍ଟ୍ରକ୍ଚର ଅଛି, ଏବେ ବି ଅନେକ ସମୟରେ ଯଥେଷ୍ଟ ପରିଗଣିତ ହେଇନଥାଏ। ଆଜି ଯେଉଁ ଷ୍ଟାର୍ଟଅପ୍ କ୍ୟୁରୱେ ତରଫରୁ ଗୋଟେ ଇ କ୍ଲିନିକ୍ କୁଣ୍ଢେଇହାଟରେ ଯେଉଁ ଖୋଲା ଯାଇଥିଲା, ସେଇ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଖୁସି। କାହିଁକି ନା ଏଇ ଇ କ୍ଲିନିକ୍ ମାଧ୍ୟମରେ ଏଇଭଳି ମାନେ କୁଣ୍ଢେଇହାଟ ଅଞ୍ଚଳର ଲୋକମାନେ ନିଶ୍ଚୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ବହୁତ ଶୀଘ୍ର ଉପଲବ୍ଧ କରିପାରିବେ। କାହିଁକି ନା ଏଇଠି ଇ କ୍ଲିନିକ୍କୁ ଆସିଲେ ଏଇଠି ଆବଶ୍ୟକ ସ୍ଥଳେ ବଡ଼ ବଡ଼ ଡାକ୍ତରଙ୍କ ସହିତ କନେକ୍ଟ କରାଯାଇପାରିବ। ଇନିସିଆଲ ଯେଉଁ ରିକ୍ୱାରମେଣ୍ଟ, ସେ ପ୍ରେସକ୍ରିପସନ୍ ହେଉ ବା ଆବଶ୍ୟକ ସ୍ଥଳେ କନସଲ୍ଟିଂ ହେଉ, ଏସବୁ ସମ୍ଭବ ହୋଇପାରିବ ଏଇ ଇ କ୍ଲିନିକ୍ ମାଧ୍ୟମରେ।
କାକଟପୁରରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, କାମିୟାବ ଟିଭି।